ବିଗତ 2 ବର୍ଷ ହେଲାଣି ମହାମାରୀ କରୋନା କବଳରେ କବଳିତ ସମଗ୍ର ବିଶ୍ୱ। କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ପରେ କରୋନାର ତୃତୀୟ ଲହର ସମସ୍ତଙ୍କୁ ଭୟଭୀତ କରିଛି। ମଣିଷ ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ଏହାର ପ୍ରଭାବ ମଣିଷର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଉଛି। ମହାମାରୀ କରୋନା ଫଳରେ ଜୀବନ ଜୀବିକା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। କରୋନାର ଏହି ଚେନ୍କୁ ରୋକିବାକୁ ସରକାର ଲକଡାଉନ, ସଟ୍ଡାଉନ, ନାଇଟ୍ କର୍ଫ୍ୟୁ ପରି ଅନେକ କଟକଣା ମଧ୍ୟ ଲାଗୁ କରୁଛନ୍ତି। ତେବେ ବର୍ତ୍ତମାନ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଓ କରୋନା ସଂକ୍ରମଣ ସ୍ଥିତିକୁ ନେଇ ସନ୍ଧ୍ୟା 5ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ବସିବ ବୈଠକ। କରୋନା ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କ ସହ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ତେବେ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 37 ଛୁଇଁବା ପରେ ସରକାରଙ୍କ ଚିନ୍ତା ବଢ଼ିଛି। ସେହିପରି ରାଜ୍ୟରେ ଜାନୁଆରୀ ମାସ ଆରମ୍ଭରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପ୍ରଥମ 2 ଦିନରେ 424 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 680ଟି ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।